ଜ୍ୟାମିତି ପ୍ରଥମ ଅଧ୍ୟାୟ, ନବମ କ୍ଲାସ, ରେଖା ଓ କୋଣ। ଜ୍ୟାମିତି କାହାକୁ କହିବା? ଜ୍ୟାମିତି କି ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜ୍ୟା ଯୁକ୍ତ ମିତି। ଜ୍ୟାର ଅର୍ଥ ପୃଥିବୀ, ମିତିର ଅର୍ଥ ମାପ। ପୃଥିବୀର ମାପକୁ ଜ୍ୟାମିତି କୁହାଯାଏ। ଜ୍ୟାମିତିକୁ ଗ୍ରୀକ ଭାଷାରେ ଜୋମେଟ୍ରି କୁହାଯାଏ। ଜୋମେଟ୍ରି ଅର୍ଥ କ'ଣ? ଜିଓ ଯୁକ୍ତ ମେଟ୍ରୋନ୍। ଜିଓ ଅର୍ଥ ପୃଥିବୀ, ମେଟ୍ରୋନ୍ ଅର୍ଥ ମାପ। ଜ୍ୟାମିତି ହେଲା ପୃଥିବୀର ମାପକୁ ଜ୍ୟାମିତି କୁହାଯାଏ। ଭାରତର ଜ୍ୟାମିତି ଶାସ୍ତ୍ର ଶୁଳ୍ବସୂତ୍ର ଖ୍ରୀଷ୍ଟପୂର୍ବ 800ରୁ 500ରେ ରଚନା କରାଯାଇଥିଲା। ସେ ଶୁଳ୍ବସୂତ୍ରଟି ଶାସ୍ତ୍ର, ସେ ଶୁଳ୍ବ ଅର୍ଥ ହେଉଛି ଦଉଡ଼ି ବା ରଞ୍ଜୁ। ଭାରତର ଗଣିତଜ୍ଞ ଭାସ୍କର, ଆର୍ଯ୍ୟଭଟ୍ଟ, ବ୍ରହ୍ମଗୁପ୍ତ, ମହାବୀର। ଆଉ ଗ୍ରୀସ୍ ଦେଶର ଗଣିତଜ୍ଞ ହେଉଛନ୍ତି Thales, Pythagoras, Socrates, Plato, Aristotle, Euclid. ତାପରେ ଏତେ ଯେତେ ଗୁଣ ଗ୍ରୀସ୍ ଦେଶର ଯେତେ ଜଣ ଗଣିତଜ୍ଞ ଥିଲେ, ସେମାନଙ୍କ ମଧ୍ୟରୁ ୟୁକ୍ଲିଡ୍ ଅନ୍ୟତମ। ୟୁକ୍ଲିଡ୍ କ'ଣ କଲେ? ଖ୍ରୀଷ୍ଟପୂର୍ବ 400 ଶତାବ୍ଦୀରେ ଗୋଟେ ବହି ଲେଖିଲେ। ସେ ବହି ନାଁ ହେଉଛି ଏଲିମେଣ୍ଟସ୍। ବହି ନାଁ ହେଉଛି ଏଲିମେଣ୍ଟ। ବହି ନାଁ ହେଉଛି ଏଲିମେଣ୍ଟସ୍। ତାହେଲେ ୟୁକ୍ଲିଡ୍ ଏଲିମେଣ୍ଟସରେ ଗୋଟେ ବହି ଲେଖିଥିଲେ। ସେ ବହି ନାଁ ହେଉଛି ଏଲିମେଣ୍ଟସ୍। ସେ ଏଲିମେଣ୍ଟସ୍ ବହିକି 13 ଖଣ୍ଡରେ ଭାଗ କରାଯାଇଥିଲା। 13 ଖଣ୍ଡରେ ଭାଗ କରାଯାଇଥିଲା। 13 ଖଣ୍ଡ ବହିରେ 465ଟି ଉପପାଦ୍ୟ ଲିପିବଦ୍ଧ ହୋଇଅଛି। ତେଣୁ ୟୁକ୍ଲିଡକୁ ଜ୍ୟାମିତିର ଜନକ କୁହାଯାଏ। ତାଙ୍କ ନାମାନୁସାରେ ଜ୍ୟାମିତିର ନାମ ହେଉଛି ୟୁକ୍ଲିଡୀୟ ଜ୍ୟାମିତି ବା ସମତଳ ଜ୍ୟାମିତି। ଆକୁ କ୍ଲାସରେ ପଢ଼ାଯାଉଅଛି। ବିଖ୍ୟାତ ଦାର୍ଶନିକ ଗଣିତଜ୍ଞ ବର୍ଟ୍ରାଣ୍ଡ ରସେଲ ଏକ ବହି ଲେଖିଥିଲେ। ତାଙ୍କ ବହିର ନାମ ହେଉଛି କ'ଣ? ମ୍ୟାଥମେଟିକ୍ସ ଆଣ୍ଡ ମେଟାଫିଜିକ୍ସ। ଏଥିରୁ ଦୁଇ ଜଣ ମୁଖ୍ୟ ଭୂମିକା ନେଇଥିଲେ। ସେ ଦୁଇ ଜଣ କିଏ ହେଉଛନ୍ତି? ଜର୍ମାନୀର ଡେଭିଡ ହିଲବର୍ଟ ଆଉ ଆମେରିକାର ଜର୍ଜ ଡେଭିଡ ବିରକଫ। ବିରକଫଙ୍କ ଜ୍ୟାମିତି ବିଦ୍ୟାଳୟରେ ପଢ଼ାଯାଉଛି। ସେ 1932 ମସିହାରେ ଏ ବହିଟିକୁ ଲେଖିଥିଲେ। ଜ୍ୟାମିତିକୁ ସେଟ୍ ମାଧ୍ୟମରେ ମଧ୍ୟ ପ୍ରକାଶ କରାଯାଏ। ପଦ: ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥରେ ଶବ୍ଦ ବ୍ୟବହାର କରାଯାଏ, ତାହାକୁ ପଦ କୁହାଯାଏ। ପଦ ଦୁଇ ଶ୍ରେଣୀରେ ବିଭକ୍ତ ହେବ। ଗୋଟେ ଶ୍ରେଣୀ ହେଉଛି ସଂଜ୍ଞାବିହୀନ ପଦ, ଆଉ ଗୋଟେ ସଂଜ୍ଞାକୃତ ପଦ। ସଂଜ୍ଞାବିହୀନ, ସଂଜ୍ଞା ନାହିଁ ଯାହାର, ସେଇ ପଦ ଗୁଡ଼ିକୁ ସଂଜ୍ଞାବିହୀନ ପଦ କୁହାଯାଏ। ସଂଜ୍ଞାକୃତ, ଯାହାର ସଂଜ୍ଞା ଅଛି, ତାକୁ ସଂଜ୍ଞାକୃତ ପଦ କୁହାଯାଏ। ସଂଜ୍ଞାବିହୀନ ପଦ ହେଉଛି ବିନ୍ଦୁ, ସରଳରେଖା, ସମତଳ। ସଂଜ୍ଞାକୃତ ପଦ ହେଉଛି ଅନ୍ୟ ସମସ୍ତ ସଂଜ୍ଞାକୃତ ପଦ। ସଂଜ୍ଞା: ଅର୍ଥ ନିରୂପକ ବାକ୍ୟକୁ ସଂଜ୍ଞା କୁହାଯାଏ। ଅର୍ଥ ନିରୂପକ ବାକ୍ୟକୁ ସଂଜ୍ଞା କୁହାଯାଏ। ସଂଜ୍ଞା ନିରୂପଣ ପାଇଁ ଆମ ପାଖରେ ଜଣାପଦ ବା ମୌଳିକ ପଦ ଦରକାର। ସ୍ୱୀକାର୍ଯ୍ୟ: ପରୀକ୍ଷା ନିରୀକ୍ଷା ମାଧ୍ୟମରେ ଉପଲବ୍ଧ ଆନୁଭୂମିକୁ ଆଧାର କରି ସେମାନଙ୍କର କେତେକ ଧର୍ମକୁ ସ୍ୱୀକାର୍ଯ୍ୟ କୁହାଯାଏ। ରେଖା ବା ବିନ୍ଦୁମାନଙ୍କ ସମାହାରକୁ ସେଟ୍ କୁହାଯାଏ। ଇଏ ଗୋଟେ ହେଉଛି ରେଖା। ଏଇଥିରେ ଯେତେ ଗୁଡ଼ିଏ ବିନ୍ଦୁ ରହିଲା, ଏଇ ସମାହାରକୁ ନେଇ ଏଇ ସରଳରେଖାଟି ଗଠିତ। ଦୁଇଟି ପୃଥକ ବିନ୍ଦୁ, ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ମାତ୍ର ଗୋଟିଏ ସରଳରେଖା ଅଙ୍କିତ। ଏଇ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାକୁ ସରଳରେଖା କୁହାଯିବ। ଏକ ରେଖୀୟ, ନୈକ ରେଖୀୟ ବିନ୍ଦୁ। ଏକ ରେଖୀୟ ବିନ୍ଦୁ: ତିନି ବା ତାଠାରୁ ଅଧିକ ସଂଖ୍ୟକ ବିନ୍ଦୁ ଯଦି ଏକ ସରଳରେଖା ଉପରେ ଅବସ୍ଥିତ ହୁଅନ୍ତି, ଗୋଟେ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ଏ ତିନୋଟି ଯାକ ବିନ୍ଦୁ ଯଦି ଏ ବି ସରଳରେଖା ଉପରେ ଅବସ୍ଥିତ ହୁଅନ୍ତି, ଆକୁ ଏକ ରେଖୀୟ ବିନ୍ଦୁ କୁହାଯିବ। ନୈକ ରେଖ: ଯେଉଁ ବିନ୍ଦୁ ଗୁଡ଼ିକ ଏକ ସରଳରେଖାରେ ଅବସ୍ଥିତ ନ ହୁଅନ୍ତି, ଗୋଟେ ସରଳରେଖାରେ ଅବସ୍ଥିତ ନ ହୁଅନ୍ତି, ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ, ସି ଗୋଟେ ବିନ୍ଦୁ, ଏ ସରଳରେଖା ଉପରେ ଅବସ୍ଥିତ ନୁହନ୍ତି, ସେମାନଙ୍କୁ ନୈକ ରେଖ ବିନ୍ଦୁ କୁହାଯାଏ। ତା ଦୁଇଟି ସରଳରେଖା ଛେଦ।
A intersection B equal phi ହେଲେ ଏ ଓ ବି ର ସାଧାରଣ ବିନ୍ଦୁ ନାହିଁ। A intersection B does not equal phi ହେଲେ ଏ ଓ ବି ର ସାଧାରଣ ବିନ୍ଦୁ ଅଛି। ଉପପାଦ୍ୟ: ସ୍ୱୀକାର୍ଯ୍ୟ ଓ ସଂଜ୍ଞାକୁ ଭିତ୍ତି କରି ତର୍କ ବା ଯୁକ୍ତି ମାଧ୍ୟମରେ ଯେଉଁ କଥା ପ୍ରତିପାଦନ ବା ପ୍ରମାଣ କରାଯାଏ, ତାହାକୁ ଉପପାଦ୍ୟ କୁହାଯାଏ। ଉପପାଦ୍ୟ 1, ସାମାନ୍ୟ କଥନ: ଦୁଇଟି ପୃଥକ ସରଳରେଖାର ଏକାଧିକ ଛେଦ ବିନ୍ଦୁ ରହିବା ଅସମ୍ଭବ। ଅର୍ଥାତ୍ ସେମାନେ ପରସ୍ପରକୁ ଆଦୌ ଛେଦ କରନ୍ତି ନାହିଁ କିମ୍ବା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରନ୍ତି। ତାହେଲେ ଆମେ କ'ଣ ନେବା? ଦତ୍ତ ଲେଖିବା। ଦତ୍ତ କ'ଣ ଆମର? ଦୁଇଟି ପୃଥକ ସରଳରେଖା L1, L2, ଦୁଇଟି ପୃଥକ ସରଳରେଖା, ଏକାଧିକ ଛେଦ ବିନ୍ଦୁ ରହିବା ଅସମ୍ଭବ। ଛେଦ ଅର୍ଥାତ୍ ଏକାଧିକ ଛେଦବିନ୍ଦୁ ନାହିଁ। L1 ଓ L2 ର ଗୋଟିଏ ଠାରୁ ଅଧିକ ଛେଦବିନ୍ଦୁ ନାହିଁ। ଏଇଟା ହେଉଛି ପ୍ରାମାଣ୍ୟ। ପ୍ରମାଣ ଲେଖିବା। ପ୍ରାମାଣ ଉକ୍ତିଟି ସତ୍ୟ ନୁହେଁ। L1 ଓ L2 ର ଅତି କମରେ ଦୁଇଟି ଛେଦବିନ୍ଦୁ ଅଛି। ସେ ଦୁଇଟି ହେଉଛି ପି କ୍ୟୁ। ପି ଓ କ୍ୟୁ ମଧ୍ୟ କେବଳ ମାତ୍ର ଗୋଟିଏ ସରଳରେଖା ଅଙ୍କନ ହୋଇପାରିବ। ତାହେଲେ L1 L2, L1 ସମାନ L2 ସମାନ PQ, L1 ସମାନ L2 ସମାନ PQ। ତାହେଲେ L1 L2 PQ ଠାରୁ ଭିନ୍ନ ନୁହନ୍ତି। ତ ଏହା ହେଉଛି ଅସମ୍ଭବ, କାରଣ ଦତ୍ତ ଅଛି L1 L2 ଦୁଇଟି ପୃଥକ ସରଳରେଖା, ଅର୍ଥାତ୍ L1 doesn't equal to L2। ପ୍ରମାଣ ଆରମ୍ଭରୁ ଏହି ଉକ୍ତିଟି ମିଥ୍ୟା। L1 ଓ L2ରେ ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ମଧ୍ୟବର୍ତ୍ତୀଟା କାହାକୁ କହିବା? ଗୋଟିଏ ସରଳରେଖା ନେଲେ ସରଳରେଖାରେ ଆମର ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ, ଆର ମଝିରେ ଯେଉଁଠି ବିନ୍ଦୁ ଅବସ୍ଥିତ ହେବେ ତାକୁ ମଧ୍ୟବର୍ତ୍ତା ବିନ୍ଦୁ କୁହାଯିବ। ଯଦି ଏଠି ଅବସ୍ଥିତ ହୁଏ ମଧ୍ୟବର୍ତ୍ତା ବିନ୍ଦୁ, ତାହେଲେ AB equal to AP ଯୁକ୍ତ PB, ଏଇଟା ଯୁକ୍ତ ଏଇଟା ମିଶିଲେ ମଧ୍ୟବର୍ତ୍ତା ବିନ୍ଦୁ ହବ। ତାପରେ ରେଖାଖଣ୍ଡ। ଏ ବି ଗୋଟେ ସରଳରେଖା, ଏ ବି ଗୋଟିଏ ରେଖାଖଣ୍ଡ, ଦୁଇ ମୂଳ ତୀର ଚିହ୍ନ ନାହିଁ, ଏଇଟା ହେଉଛି ରେଖାଖଣ୍ଡ। ରେଖାଖଣ୍ଡ, ଏ ରେଖାଖଣ୍ଡର କେଇଟା ପ୍ରାନ୍ତ ବିନ୍ଦୁ ଅଛି? ଗୋଟେ ଯୋଡ଼େ। ଆଦ୍ୟ ବିନ୍ଦୁ କେଇଟା? ଗୋଟେ ଯୋଡ଼େ। ତାହେଲେ ପ୍ରାନ୍ତ ବିନ୍ଦୁ ଦୁଇଟି, ଆଦ୍ୟ ବିନ୍ଦୁ ଦୁଇଟି ଅଛି। ତାହେଲେ ଏ ବି ରେଖାଖଣ୍ଡର ଦୈର୍ଘ୍ୟ AB, order of A minus B ଲେଖିବା। ତାପରେ ରଶ୍ମି, ରଶ୍ମିର ଆଦ୍ୟ ବିନ୍ଦୁ ଗୋଟିଏ, ରଶ୍ମିର ଆଦ୍ୟ ବିନ୍ଦୁ ଗୋଟିଏ, ରଶ୍ମିର ଆଦ୍ୟ ବିନ୍ଦୁ ଗୋଟିଏ। ରେଖାଖଣ୍ଡର ଦୈର୍ଘ୍ୟ, ରେଖାଖଣ୍ଡ ଦୈର୍ଘ୍ୟ ଗଲା। ତାପରେ ଆଇଲା, ତାପରେ ଆମର ଆଇଲା ଏଇଟା ଏକ ରେଖୀୟ ଓ ନୈକ ରେଖୀୟ। ଏକ ରେଖୀୟ ଓ ନୈକ ରେଖୀୟ। ତିନୋଟି ବିନ୍ଦୁ ହେଲେ ଏଠି, ଏଠି, ଏଠି ଏକ ରେଖାରେ ଅବସ୍ଥିତ, ଆକୁ ଏକ ରେଖୀୟ ବିନ୍ଦୁ କୁହାଯିବ। ନୈକ ରେଖୀୟ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଏକାରେଖୀୟ ବିନ୍ଦୁ। ନୈକ ରେଖୀୟ, ତିନୋଟି ବିନ୍ଦୁ ଏକ ସରଳରେଖାରେ ନଥିଲେ ତାକୁ ନୈକ ରେଖୀୟ ବିନ୍ଦୁ କୁହାଯିବ, ନୈକ ରେଖୀୟ ବିନ୍ଦୁ କୁହାଯିବ। ତାପରେ ଆମର ଗୋଟିଏ ନୈକ ରେଖା ବିନ୍ଦୁ କୁହାଯିବ। ଗୋଟିଏ ରେଖାଖଣ୍ଡ ହେଲା ଏ ବି, ଏ ର ସ୍ଥାନାଙ୍କ ଏକ୍ସ, ବି ର ସ୍ଥାନାଙ୍କ ୱାଇ, ଆର ମଝି ବିନ୍ଦୁ, ଆର ମଝି ବିନ୍ଦୁ ଏମ୍ ହେଲେ ଏଇଟା ଇକ୍ୱାଲ ଟୁ ଏଇଟା, AM is equal to MB କେତେ ହବ? X plus Y by 2, X plus Y by 2।